Hello everyone, welcome back to Rasmita Education. ତ ପରିଶେଷରେ ଦଶମ ଶ୍ରେଣୀ ପିଲାମାନଙ୍କର କ'ଣ ଗୋଟେ ଚିନ୍ତାର ବିଷୟ ହଟିଯାଇଛି, ଯେହେତୁ ସେମାନଙ୍କୁ ସୂଚନା ମିଳିଯାଇଛି ଯେ ନା କ'ଣ ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ଆସିବ, ଯେଉଁଟାକି ଦଶମ ଶ୍ରେଣୀ ପିଲାମାନଙ୍କର ବହୁତ ଚିନ୍ତାର କାରଣ ଥିଲା। ସେମାନେ ବହୁତ ବ୍ୟସ୍ତ ହେଉଥିଲେ ଯେ ରେଜଲ୍ଟ କେବେ ଆସିବ, ଏକ୍ଜାମ୍ ସରିଯାଇଛି, ଆଉ ଯେଉଁ ଏକ୍ଜାମ୍ ଆମର ବିଜ୍ଞାନ ପରୀକ୍ଷାଟା ଏପଟ ସେପଟ ହେଇଥିଲା, ତ ସେଥିରେ ଗ୍ରେସ୍ ମାର୍କ ମିଳିବ କି ନାହିଁ, ତା ସବୁ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଡିସ୍କସନ୍ କରିନେବା। ଦେଖ, ଏଠି ଅଛି ମ୍ୟାଟ୍ରିକ୍ର SI 2 exam ଯେଉଁ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି ଥିଲା ନା କ'ଣ, ଏଠି ତ୍ରୁଟି ଥିଲା କ'ଣ? ମାଟ୍ରିକ ସାମେଟିଭ୍ ଆସେସମେଣ୍ଟ 2 ସାମାଜିକ ବିଜ୍ଞାନ ସୋସିଆଲ ସାଇନ୍ସ ବିଷୟର ଅବଜେକ୍ଟିଭ ପରୀକ୍ଷା ଯେଉଁ ବି ସେଟ୍ର ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା। ଉକ୍ତ ତ୍ରୁଟି ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଉକ୍ତ ସେଟ୍ରେ ପରୀକ୍ଷା ଦେଇଥିବା 5500 ପରୀକ୍ଷାର୍ଥୀଙ୍କୁ 17 ନମ୍ବର ଗ୍ରେସ୍ ମାର୍କ ଦେବାକୁ ବାଧ୍ୟ ହୋଇଛନ୍ତି। ତାଙ୍କୁ ଟୋଟାଲ ଉପରେ କେତେ ମାର୍କ ଗ୍ରେସ୍ ଦେଇଛନ୍ତି? 17 ନମ୍ବରରେ। ଠିକ୍ ଅଛି, ତ 17 ନମ୍ବର ଗ୍ରେସ୍ ମିଳିଛି, ସିଓର ହେଇଯାଆନ୍ତୁ ଯେଉଁମାନଙ୍କର ବି ସେଟ୍ ଥିଲା। ନେକ୍ସଟ ରହିଲା ଆପଣମାନଙ୍କର ଇନଫର୍ମେସନ୍, ସୂଚନାଯୋଗ୍ୟ ଯେ ଉକ୍ତ ପ୍ରଶ୍ନପତ୍ରରେ 16 17ଟି ଅବଜେକ୍ଟିଭ ପ୍ରଶ୍ନପତ୍ର ଛପାରେ ତ୍ରୁଟି ରହିଥିଲା। ବୋର୍ଡ଼ର ଏହି ଗ୍ରେସ୍ ମାର୍କ ପ୍ରଦାନ ପରେ ପରୀକ୍ଷାର୍ଥୀ ଆଶ୍ୱସ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ ପରେ କ'ଣ ରାଜ୍ୟର 55ଟି ଯାକ ମୂଲ୍ୟାୟନ କେନ୍ଦ୍ରକୁ ଉତ୍ତର ଖାତାଗୁଡ଼ିକ ବୋର୍ଡ଼ ପକ୍ଷରୁ ସଂଗ୍ରହ କରାଯାଇ କଟକ କାର୍ଯ୍ୟାଳୟର ମହଜୁଦ ରଖାଯାଇଛି। ଆଉ ମୂଲ୍ୟାୟନ ତ୍ରୁଟି ଥିବା ଖାତାଗୁଡ଼ିକ ଯାଞ୍ଚ କରାଯାଇ ତା'ର ସଂଶୋଧନ ଏବେ କରାଯାଉଛି। ଯେଉଁ ଯେଉଁ ଗୁଡ଼ିକ ତ୍ରୁଟି ଥିଲା ନା, ସେଗୁଡ଼ାକ ମଧ୍ୟ ଏବେ ସଂଶୋଧନ କରାଯାଉଛି। ନେକ୍ସଟ ଆଉ ଗୋଟେ କ'ଣ ମାନେ ଗୁଡ୍ ଥିଲା ନା କ'ଣ ନା ଆମର ଆପଣମାନଙ୍କର କ'ଣ ଏଇଟା ହେଲା ଏପ୍ରିଲ, ତ ମେ ତୃତୀୟ ସପ୍ତାହରେ ଆପଣମାନଙ୍କର ମେଟ୍ରିକ ପରୀକ୍ଷା ଫଳ ମିଳିଯିବ। କାହିଁକି ନା ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ଫଳ ଏବଂ ଏଇ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୋମବାର ସୂଚନା ଦିଆଯାଇଛି। ଇତିମଧ୍ୟରେ ଦଶମ ଶ୍ରେଣୀ ସାମେଟିଭ୍ 2 ପରୀକ୍ଷା ଖାତା ଦେଖା ଶେଷ ହୋଇଛି। ତ SI 2 ଏକ୍ଜାମ୍ର ଖାତା ଦେଖା ଫାଇନାଲି ଶେଷ ହୋଇଯାଇଛି। ବର୍ତ୍ତମାନ ରହିଲା ଆପଣମାନଙ୍କର ରେଜଲ୍ଟକୁ ପ୍ରକାଶ କରିବା। ତ ସେମାନେ ବହୁତ ବହୁତ ଜାରି ରଖିଛନ୍ତି, ଯେମିତିକି ଏଇ ରେଜଲ୍ଟ SI 2 exam ବହୁତ ସମୟରେ କିଛି ନା କିଛି ତ ଅସୁବିଧା ହୁଏ। ତ ଏଇ ବର୍ଷ କ'ଣ ଗଣଶିକ୍ଷା ବିଭାଗର ସୂଚନା ମିଳିଛି ନା କ'ଣ SI 2 exam ଯେଉଁ ତ୍ରୁଟି ଶୂନ୍ୟ ଭାବରେ କ'ଣ ରେଜଲ୍ଟଟିକୁ ପ୍ରକାଶ କରିବେ। ତ କିଛି ବ୍ୟସ୍ତ ହେବାର ନାହିଁ। ତ ଖାତା ଦେଖା ବି ସରିଲାଣି, ତ ଏବେ ରହିଲା ରେଜଲ୍ଟ। ତ ଆପଣମାନଙ୍କର ବହୁତ ଭଲ ରେଜଲ୍ଟ ହେବ, ଏଥିରେ କିଛି ଚିନ୍ତାର ବିଷୟ ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇଦିଅନ୍ତୁ। ଏହି ଚ୍ୟାନେଲରେ ସିକ୍ସଥ, ସେଭେନ୍ଥ, ଏଇଥ୍, ନାଇନ୍ଥ, ଟେନ୍ଥର ସବୁଗୁଡ଼ିକ ସବଜେକ୍ଟର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ କରିବା। Thank you for watching.